Hello everyone, good morning, welcome back to my channel. ମୋର ସକାଳୁ ଷ୍ଟାର୍ଟ ହୁଏ। ପରି ତ ପ୍ରାୟ ମୋ ରୁମ୍ରେ ହିଁ, ଆମର ରୁମ୍ରେ ହିଁ ଥାଏ, କାହିଁକିନା ଏସି ଚାଲିଥାଏ। ସେ ଶୁଏ ସବୁବେଳେ ଥଣ୍ଡାରେ, ତାକୁ ବହୁତ ଗରମ, ତା ଦେହରେ ବହୁତ ରୁମ ବି ଅଛି। ସୋ ଆଜି ସେ ଉଠି ନଥିଲା, ମାନେ ଘର ରୁମ୍ ଭିତରକୁ ଆସିନଥିଲା। ସୋ ସେଇ ପାଇଁ ସେ ବାହାରେ ବସିଥିଲା। ମୁଁ ଉଠିଲା ବେଳକୁ ସେ ରୁମ୍ ଭିତରକୁ ଗଲା, ଜଗିକି ବସିଥିଲା। ତ ମୋର ସକାଳ ଷ୍ଟାର୍ଟ ହୁଏ ଠାକୁର ପୂଜା ଠାରୁ। ତ ମୁଁ ଏଠି ଠାକୁର ପୂଜା କରିଦିଏ ଫାଷ୍ଟ। ବାସନ ଏକା ଠାକୁରଙ୍କର ମଜା ଯେ ପୋଛାପୋଛି କରିସାରିକି ମୁଁ ଠାକୁର ପୂଜା କରିଦିଏ। ଏଠି ତୁଳସୀ ପୂଜା ପାଇଁ ଫାଷ୍ଟ ଆସେ। ମୁଁ ଠାକୁର ପୂଜା କରିବା ପୂର୍ବରୁ ତୁଳସୀ ପୂଜା କରିଦିଏ। ଏଠି ତୁଳସୀ ପୂଜା କରିସାରିବା ପରେ ଯାଇକି ପୁଣି ମୁଁ ଠାକୁର ପୂଜା କରେ। ଏଠି ମୁଁ ଠାକୁରଙ୍କୁ ଭଲ ଭାବେ ପୁରା ଭଲସେ ଫୁଲରେ ସଜେଇ ଦିଏ। ସଜେଇବା ପାଇଁ ବଢ଼ିଆ ଲାଗେ, ବେଶୀ ଫୁଲ ଥିଲେ ବେଶୀ ଭଲ ଲାଗେ ସଜେଇବା ପାଇଁ। ସେଠି ମୁଁ ଠାକୁରଙ୍କୁ ଭଲ ଭାବେ ସଜେଇ ଦେଲି। ତାପରେ ଦେଖନ୍ତୁ, ଏଠି ମୁଁ ପୁରା ଝାଳରେ ପୁରା ଗାଧେଇ ଗଲିଣି, କାହିଁକିନା ବହୁତ ଗରମ ହେଉଥିଲା। ସୋ ଏବେ ମୋ ଠାକୁର ପୂଜା ସରିଗଲା। ଏବେ ମୁଁ ଚାଲିଲି ଚା ବସେଇବା ପାଇଁ, କାହିଁକିନା ଏବେ ବ୍ରେକଫାଷ୍ଟ ସମସ୍ତେ କରିବେ, ଚା ରୁଟି। ତ ମୁଁ ଏବେ ବ୍ରେକଫାଷ୍ଟ ଷ୍ଟାର୍ଟ କରିଦେଲି ମୋର। ମୁଁ ଫାଷ୍ଟ ଏଠି ଶାଶୁ ମାଆଙ୍କୁ ନେଇକି ଚା ପରଟା ଦେଇଦେଲି। ତାପରେ ଆମେମାନେ ସବୁ ଖାଇବୁ। ଏଠି ମୁଁ ଆଉ ମୋ ଦେଉର ସନୁ ବସିଥିଲେ। ସନୁ ତ ଏବେ ବ୍ରସ୍ କରୁଛନ୍ତି। ଦେଖନ୍ତୁ, ଏଠି ସନୁ ବ୍ରସ୍ କରୁଛନ୍ତି, ଏବେ ଉଠିଲେ। ତ ମୁଁ ଏଠି ଖାଇନେଲି ମୁଢ଼ି। ମୋର ତ ଟିକେ ମୁଢ଼ି ନହେଲେ ହେବନି। ସୋ ମୁଁ ଟିକେ ମୁଢ଼ି ଖାଇଦେଲି, ମୁଢ଼ି ତରକାରୀ ଏକା ଗୋଳେଇ ଖାଇଦେଲି। ଆଉ ଇଏ ଉପରକୁ ତଳକୁ ହିଁ ଆସୁନଥିଲେ ଖାଇବା ପାଇଁ, ତାଙ୍କର କାମ ଥିଲା। ସୋ ମୁଁ ତାଙ୍କ ପାଇଁ ଉପରକୁ ହିଁ ନେଇ ଆସିଲି ଖାଇବା ପାଇଁ। ତ ତାଙ୍କୁ ମୁଁ ଏଠି ଖାଇବା ଦେଇଗଲି, ସେ ଏଠି ବସିକି ଖାଇଦେବେ। ତାପରେ ଏଠି ମୁଁ ତାପରେ ଏବେ ଚାଲିଲି ମୋର ଭାତ ତରକାରୀ ଏକା ବସେଇବା ପାଇଁ। ସୋ ମୁଁ ଏଠି ଭାତ ଫାଷ୍ଟ ବସେଇଦେଲି। ତାପରେ ମୋର ଯେମିତି ରାନ୍ଧା ଏକା ହୁଏ, ସେଠି ସବୁ କାମ ସାରିଲି। ଏଇଠି ମୁଁ ଯାହା ସିଝାସୁଝି କାମ ସବୁ ଫାଷ୍ଟ କରିଦେଲି। ତାପରେ ବୋଉଙ୍କୁ ଆଣିକି ଦେଲି ସବୁ କାଟିଦେବା ପାଇଁ, ପନିପରିବା ଏକା ଯାହା ତରକାରୀ ହେବ। ସୋ ସିଏ ଏବେ କାଟିକୁଟା ଦେବେ। କାଟିକୁଟା ଦେଲେ ମୋତେ ଟିକେ ହେଲ୍ପ ହେଇଯାଏ ଟିକେ ଶୀଘ୍ର ରାନ୍ଧିବା ପାଇଁ। ସୋ ସିଏ କାଟିକୁଟା ଦିଅନ୍ତି ଆଉ ମୁଁ ଏପଟେ ରାନ୍ଧିଦିଏ। କ୍ଷୀରବାଲି ଆଣିକି କ୍ଷୀର ଦେଇଗଲା। ମୁଁ ଏଠି ରାନ୍ଧିବା ଭିତରେ ହିଁ କ୍ଷୀରଟାକୁ ବସେଇ ଦିଏ, କାହିଁକିନା କ୍ଷୀରଟା ଉତୁରି ପଡ଼େ। ସୋ ଏଠି ରାନ୍ଧୁଥାଏ, ସେପଟେ କ୍ଷୀର ବସିଥାଏ, ସେପାଇଁ ସୁବିଧା ହୁଏ। ତ ଏମିତି ମୁଁ ମୋ ରାନ୍ଧୁଥିଲି। ଆଉ ରୋଷେଇ ଘର ଭିତରେ ଏତେ ପ୍ରବଳ ଗରମ ହେଉଥିଲା। ତାପରେ ଏଠି ସନୁ ଆସି ମୋତେ କହୁଛନ୍ତି, ଭାଉଜ, ମୁଁ ଦେଇଦେବି ନା କୁଲରଟା ଆଣିକି? ମୁଁ କିନ୍ତୁ ମନା କଲି। ସେ କ୍ୟାମେରା ଦେଖେଇଲାରୁ ମୁଁ ପଳେଇଲେ ସିଆଡ଼କୁ। ସୋ ଏଠି ନନା ଆସିକି ବସିଛନ୍ତି, କାହିଁକିନା ୟାଙ୍କର ଜନ୍ମଦିନ ଆସୁଛି, ପୂଜା କରିବା ପାଇଁ ଘର ସେ ମନ୍ଦିରରେ ପୂଜା କରିବା କଥା ହେଉଥିଲା। ସୋ ସେଇ ପାଇଁ ସେ ଆସିଥିଲେ। ଆଉ ଏଠି ସଭା ଲାଷ୍ଟରେ ମୁଁ ପାମ୍ପଡ଼ ଛାଣିଥିଲି ଭାତ ଖାଇବା ପାଇଁ। ଏବେ ଆମେମାନେ ସବୁ ଭାତ ଖାଇନେଲୁ। ଆଜି ଭାତର ଏଇସବୁ ଆଇଟମ୍ ହେଇଥିଲା: ଅଣ୍ଡା ଝୋଳ, ଶାଗ, ସାଲାଡ଼, ନାଉ ତରକାରୀ ଏଇସବୁ ହେଇଥିଲା। ନାଉ ତରକାରୀ ନୁହେଁ, ଭଣ୍ଡା ହେଇଥିଲା। ହଁ, ମୋର ମନେ ପଡ଼ୁନି, ମୁଁ ଏଇଟା ପଛରେ ଭଏସ୍ ଓଭର୍ କରୁଛି। ସୋ ଆମର ଏବେ ଖିଆଖୁଇ ସରିଗଲା। ତାପରେ ଆମର ଏଠି ଚାଲିଲୁ ଟିକେ ମୁଁ ରେଷ୍ଟ ନେବା ପାଇଁ। ଟିକେ ଏଠି ମୋବାଇଲ ଏକା ମୁଁ ଚିପେ। ଆଉ ଏଠି ଦେଖନ୍ତୁ, ଶୋଇଥିବା ବେଳେ ଗୋଟେ ଆଇସ୍କ୍ରିମ୍ ବାଲା ଆସିକି ଆଇସ୍କ୍ରିମ୍ କହୁଥିଲା, କିନ୍ତୁ ମୁଁ ଆଉ ତଳକୁ ଯାଇକି ମୋତେ ବିଲକୁଲ ଇଚ୍ଛା ହେଲାନି ଆଉ ତଳକୁ ଯାଇ ଖାଇବା ପାଇଁ। ଏଠି ସେ ସବୁ ଲୁଗା ଗୁଡ଼ାକ ଗୁଛେଇ ଦେଉଛନ୍ତି, ସବୁ କାଚା ଯିବ, ତଳକୁ ଯିବ।
ଧୋବା ଭଳିଆ ନେଉଛ କାହିଁ? ଏ ଯେ ବାନ୍ଧି ବୁନ୍ଧାକି ନିଅନ୍ତି ମୋ ଇଏ ଡ୍ରେସଟା। ସାର୍, ତଳକୁ ନେଇକି ଚାଲ, ମୁଁ ଯାଉଛୁ। ଏତିକ ଲୁଗା ଏବେ କଚା ଯିବ।
ତ ଏଇ ଟାଇମ୍ଟା ମୁଁ ଟିକେ ମୋବାଇଲ ଏକା ଚିପେ, ଟିକେ ଯାହା ସହିତ କଥା ହେବା କଥା କଥା ହୁଏ, ସବୁ କାମ ଏକା ସରିଲା ପରେ। ଏବେ ମୁଁ ସବୁ କାମ ସାରିଲା ପରେ ପୁଣି ବାହାରିଲି, ତଳକୁ ଯିବି ଏବେ। ତାପରେ ଏଠି ମୁଁ ସବୁ ଏବେ ୱାସିଂ ମେସିନ୍ରେ ଲୁଗା ଗୁଡ଼ା ପକାଇ ଦେଇକି ଧୋଇଦେବି, କାହିଁକିନା ଏଇ ଖରାବେଳେ ହିଁ ମୁଁ ଧୋଇଦିଏ, ଆଉ ସକାଳେ ଟାଇମ୍ ହୁଏନି ଆଉ ଧୋଇତେ ବି ଭଲ ଲାଗେନି। ସୋ ଏଇ ଟାଇମ୍ଟା ମୁଁ ଫ୍ରି ଥାଏ, ଟିକେ ଗଡ଼ିକି ଆସିଲା ପରେ ମୁଁ ଧୋଇଦିଏ। ତାପରେ ଏଠି ଧୋଇ ଧୁଆ ସାରିଲା ପରେ ମୁଁ ପୁଣି ଯାଇକି ଟିକେ ଗଡ଼ି ପଡ଼ିଥିଲି, କାହିଁକିନା ବହୁତ ଗରମ ହେଉଥିଲା। ସୋ ଏମିତି ମୋବାଇଲ ଚିପି ଚିପି ମୋତେ ନିଦ ଆସିଯାଇଥିଲା। ଏବେ ଉଠିଲି ଟିକେ। ଯେତେବେଳେ ନିଦ ଆସେ ଶୋଇପଡ଼େ, ନହେଲେ ମୁଁ ଚାହିଁଥାଏ। ତ ଏବେ ଶୋଇକି ଉଠିଲି। ତାପରେ ଶୋଇକି ଉଠିଲେ ମୁଁ ଯାହାହେଲେ ଟିକେ ନ ଖାଇନେ ମୋତେ ଭଲ ଲାଗେନି, ସେଇଟା ମୋ ଫାଷ୍ଟରୁ ଅଭ୍ୟାସ ଅଛି। ସୋ ଏଇଠି ମୁଁ ଟିକେ ଆଇସ୍କ୍ରିମ୍ ଖୋଲିଲି, ଆଉ ଏଇ ଆଇସ୍କ୍ରିମ୍ଟା ପୁରା ହାର୍ଡ଼ ହେଇଯାଇଥିଲା, ସୋ ସେଟା ରଖିଦେଲି। ଏବେ ଆଉ ଗୋଟେ ଫ୍ଲେଭର୍ ଏଟା ଥିଲା, ସୋ ଏଇଟା ଟିକେ ମାନେ ପିଘଲି ଯାଇଥିଲା, ସୋ ଏଇଟା ମୁଁ ଏବେ ଖାଇଲି। ଆଉ ଏଇଟା ବାହାରେ ଭଲ ପବନ ଦେଉଥିଲା, ସୋ ମୁଁ ବାହାରେ ଏଇଠି ବସିକି ଟିକେ ଆଇସ୍କ୍ରିମ୍ ଖାଇଲି, କାହିଁକିନା ଗରମ ଦିନର ଆଇସ୍କ୍ରିମ୍ ପରେ ଉପରେ ସେ ପ୍ରାକୃତିକ ପବନ ବହୁତ ଭଲ ଲାଗେ। ଏଠି ଆଇସ୍କ୍ରିମ୍ ଏକା ଖାଇସାରିଲା ପରେ ଗଛ ଏକା ବହୁତ ଶୁଖି ଯାଇଥିଲା, ସେ ପାଇଁ ପ୍ରାୟତଃ ମୁଁ ପାଣି ଦେଇଦିଏ ଗଛରେ, କାହିଁକିନା ଖରାଦିନିଆ ଡେଲି ଡେଲି ଦେବା କଥା ପାଣି, କାହିଁକିନା ଖରାରେ ପୁରା ଗଛ ଏକା ଶୁଖିଯାଏ। ମୁଁ ଏଠି ଦିନେ ଛଡ଼ା ଦିନେ ଦେଇଦିଏ। ସୋ ଏଠି ପାଣି ଦେବାର ଥିଲା ଆଜି, ତ ମୁଁ ପାଣି ଦେଇଦେଲି ଏବେ ଗଛରେ।
ଦିଟା ମୁଁ ସେଇଠୁ ଦେଖିନି।
ତ ଗଛରେ ଏବେ ପାଣି ଦେଇ ସାରିଲା ପରେ ସନ୍ଧ୍ୟାବେଳେ ଟିକେ ଖାଇବା ପାଇଁ ଯାହାହେଲେ ବନେଇଲି। ଏଇଠି ମୁଁ ଖସା ଲଡ଼ୁ ବନେଇଛି। ଖସା ଲଡ଼ୁ ଆଉ ଖସା ଆଉ ନଡ଼ିଆକୁ ମିକ୍ସ କରିକି ବନେଇଲି, କାହିଁକିନା ନଡ଼ିଆ ବି ବହୁତ ଗୁଡ଼ା ଥିଲା କୁଡ଼ା ହେଇକି। ସୋ ଏଇଟା ମୁଁ ଦୁଇଟା ବନେଇଲି। ମିଠା ବହୁତ ଖାଇବା ପାଇଁ କିଛି ଇଚ୍ଛା ହେଉଥିଲା, ସୋ ଘରେ ହିଁ ଥିଲା, ମୁଁ ବନେଇଦେଲି। ତାପରେ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ବରା ପାଇଁ। ଏଠି ବୋଉ ପାଗ ଧରିକି ଦେଇଦେଲା ପରେ ବୋଉ ଏଠି ତାଙ୍କର ଗୋଲା କରିଦେଉଛନ୍ତି। ତାପରେ ମୁଁ ଏପଟେ ବରା ଛାଣୁଥିଲି, ଡାଲି ବରା। ତାକୁ ବତୁରେଇ ଦେଇଥିଲି, କାହିଁକିନା ସନ୍ଧ୍ୟାରେ ଖାଇବା ପାଇଁ। ସେଟା ତ କରିକି ରଖା ହେଇଗଲା, ଆଉ ଏଟା ଏବେ ଖିଆଯିବ। ସେଟା ବି ବହୁତ ଟେଷ୍ଟ ହେଇଥିଲା। ସୋ ସେଟା ଟିକେ ଥଣ୍ଡା ହେଲେ ଖାଇଲେ ଭଲ ଲାଗେ। ସୋ ଏଇଟା ମୁଁ ଏବେ ଛାଣିଦେବି।
ମୁଁ ଏଇଠି ଏବେ ସେ ଖସା ଲଡ଼ୁଟା ଟେଷ୍ଟ କରୁଥିଲି, ବହୁତ ଟେଷ୍ଟି ହେଇଥିଲା। ଆଉ ତାପରେ ପୁଣି ବରା ଖାଇଲି। ଆଉ ସେଇ ବରାକୁ ବି ମୁଁ ଆଜି ଆଉ ବୋଉଙ୍କୁ ପଚାରିଲି, ଶାଶୁ ମାଆଙ୍କୁ ପଚାରିଲି, କହିଲି କ'ଣ କରିବା, ସେଇ ବରାକୁ ସେ ଝୋଳ କରିଦେବା ପାଇଁ କହିଲେ। ତ ମୋତେ ବି ଆସାନ ହେଇଗଲା। ଏଇଟା ଛାଣିକି ରଖିଥିଲି, ଖାଲି ମସଲା ରେଡ଼ି କରିକି ମୁଁ ଝୋଳ କରିଦେଲି। ଆଉ ଏଇଟା ବହୁତ ଖାସ କରି ଛଣା ହେଲେ ବହୁତ କ୍ରିସ୍ପି ଲାଗେ ବୁଟଡାଲି ବରାଟା। ମୁଁ ଛାଣିକି ଆଗେ ବୋଉଙ୍କୁ ନେଇକି ଦେଲି ଟେଷ୍ଟ କରିବା ପାଇଁ, ଠିକ୍ ଅଛି କି ନାହିଁ। ଆଉ ପରିକି ଏଠି ଦେଉଥିଲି, ପରି ଖାଇଲାଣି। ସେ ଛଣାଛୁଣି ଖାଏନି, ତା ମନ ହିସାବରେ ସେ ଖାଏ, ଇଚ୍ଛା ଅନୁସାରେ ଖାଏ। ସେଠି ବୋଉ ଟିଭି ଦେଖୁଛନ୍ତି ଆଉ ଖାଉଛନ୍ତି, ଆଉ ମୁଁ ସେପଟେ ପୁଣି ଲାଗିଗଲି ମୋ କାମରେ। ତାପରେ ମୁଁ ବୋଉଙ୍କୁ ଡାକିଲି, ବୋଉ ରୁଟି କରିଦେବା, କାହିଁକିନା ସନ୍ଧ୍ୟା ହେଇନଥିଲା। ସୋ ମୁଁ କହିଲି ରୁଟି କରିଦେବା। ତାପରେ ଆଉ ଗରମରେ ରୋଷେଇ ଘରେ ପଶିତେ ବିଲକୁଲ ଇଚ୍ଛା ହେବନି। ସୋ ମୁଁ ତରକାରୀ ରୁଟି ସବୁ ରେଡ଼ି କରିଦେଇକି ସନ୍ଧ୍ୟା ଦେବା ପାଇଁ ଗଲି ପୁଣି। ଏଠି ସନ୍ଧ୍ୟାବେଳେ ସେ କ୍ଷୀର ହର୍ଲିକ୍ସ ଖାଆନ୍ତି, ତ ମୁଁ ତାଙ୍କ ପାଇଁ ଟିକେ କ୍ଷୀର ହର୍ଲିକ୍ସ ଗୋଳେଇକି ଆଣିଥିଲି, ସେ ପିଇଲେ। ତାପରେ ସେ ଛଣାଛୁଣି ଏକା ଖାଇବେ ବୋଲି କହିଲେ। ସୋ ଏଠି ମୁଁ ତାଙ୍କୁ ଦେଇ ଦେଇକି ସାରିଲା ପରେ ମୁଁ ସନ୍ଧ୍ୟା ଦେଲି ଯାଇକି।
ଧର। ମୁଁ ସନ୍ଧ୍ୟା ଦେଇକି
ଦିଅନ୍ତି ନା ପୋଡ଼ି ହାତ
ହଁ, ମୁଁ ସନ୍ଧ୍ୟା ଦେଇକି ଆସେ, ସନ୍ଧ୍ୟା ଦେଇକି ଆସେ। ଏତେ ଦିନ ପରେ ଏଇ ବାଲକୋନିଟା ଏବେ ଖୋଲା ହେଇଛି, ଆଜି ଆମର ସଫା ହେଇଛି। ବିରାଟ ବଡ଼ ଗଡ଼ିଆ, ବିରାଟ ବଡ଼ ଗଡ଼ିଆ ଛାଡ଼, ବରଗଛ ଦୁଇଟା, ଏଠି ଗୋଟେ ସେଠି ଗୋଟେ। ଓକେ, ସନ୍ଧ୍ୟା ହେଇଗଲାଣି, ମୁଁ ଯାଇ ସନ୍ଧ୍ୟା ଦେଇକି ଆସେ। ଆ।
ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ମୋର ସବୁ କାମ ସରିଯାଇଥିଲା, ରୁଟି ତରକାରୀ ବି ହେଇଯାଇଥିଲା। ତାପରେ ମୁଁ ଏବେ ରୁମ୍କୁ ଆସିଲି। ଏଠି ପରୀକୁ ଡାକୁଛି। ପରୀ ସେ ଆଜି ସକାଳୁ ଆକ୍ଚୁଆଲି ଯାହା ଆସିଥିଲା, ମୁଁ ତାକୁ ଗେଲ କରିନଥିଲି। ମୁଁ ଭିଡ଼ିଓ କରିବା ଚକ୍କରରେ ଆଉ ତାକୁ ଗେଲ ବି କରିନଥିଲି, ସେଇପାଇଁ ସେ ମୋ ଉପରେ ରାଗି ଯାଇଥିଲା, ସେଇପାଇଁ ବିଲକୁଲ ଆଉ ଆସୁନଥିଲା। ମୁଁ ଏଠି ବରା ଖାଇ ଖାଇ ଚାଲି ଆସିଲି, ଭୋକ ଲାଗିଥିଲା। ଏଠି ମୁଁ କବାଟଟା ଟିକେ, ଝରକାଟା ଟିକେ ଖୋଲି ଦେଇଥିଲି, କାହିଁକିନା ପବନ ଦେଉଥିଲା। ତାପରେ ଏଠି ମୁଁ ଏତେ ଗରମ ହେଉଥିଲା, ଆସିକି ସବୁ କାମ ସାରିକି ଆସିକି ଟିକେ ଏସିରେ ଶୋଇଯିବ ଶାନ୍ତି। ସୋ ଏମିତି ହିଁ ମୋ ଦିନଟା ପୁରା ଯାଏ ସକାଳଠୁ ରାତି ପର୍ଯ୍ୟନ୍ତ। ଆଉ ରାତିରେ ଖାଲି ଡିନର୍ ଥିଲା। ସୋ ମୁଁ ରାତିରେ ଆକ୍ଚୁଆଲି ଖାଏନି, ସନ୍ଧ୍ୟାବେଳେ ହିଁ ଖାଇ ଦେଇଥାଏ। ଆଉ ରାତିରେ ବହୁତ ରେୟାର ଖାଏ, ଯଦି ଭୋକ ଲାଗେ ତାହେଲେ ଖାଏ, ନହେଲେ ଖାଏନି, ଯାହା ସନ୍ଧ୍ୟାବେଳେ ହିଁ ଖାଇଥାଏ। ସୋ ସେଇପାଇଁ ମୁଁ ଭିଡ଼ିଓ ବି କରିପାରିନଥିଲି, କାହିଁକିନା ମୁଁ କିଛି ଖାଇନଥିଲି। ସୋ ଆଜିକା ପାଇଁ ରହିଲି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଜିକା ପାଇଁ ମୁଁ ଏଇଠି ରହୁଛି। ଯଦି ଆପଣମାନଙ୍କୁ ଟିକେ ଭଲ ପାଇବା ଦେଖେ, ମୋ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।